ସୋମବାରଠାରୁ ଆରମ୍ଭ ହୋଇଥିବା ଜିଲ୍ଲାସ୍ତରୀୟ ଲୋକ ଉତ୍ସବ ଦ୍ୱିତୀୟ ଦିବସ ପାଳିତ ହୋଇଯାଇଛି। ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବାହ୍ନ 10 ଘଟିକା ସମୟରୁ କୋଶଳ କଳାମଣ୍ଡଳ ସ୍ଥିତ ପୁରୁଣା ମଞ୍ଚରେ ଜିଲ୍ଲାସ୍ତରୀୟ ଲୋକବାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କଳାକାରମାନେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ବିଭିନ୍ନ ବର୍ଗରେ କଳାକାରମାନଙ୍କ କଳା ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ସାଂସ୍କୃତିକ ସଭା ଆୟୋଜିତ ହୋଇଥିଲା। ରଶ୍ମି ରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଉତ୍ତରାଞ୍ଚଳ ଇଆଇଜି ଆଇଜି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ ଉପସ୍ଥିତ ଥିଲେ। କଳାକାରମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟ ରଖିଥିଲେ। ସଭା କାର୍ଯ୍ୟ ପରେ ମନୋରଞ୍ଜନଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ହରିୟାଣାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଘୁମର ନାଚ ପରିବେଷଣ କରାଯାଇଥିଲା। ସେହିଭଳି ମହାରାଷ୍ଟ୍ରର କଳାକାରମାନଙ୍କ ଦ୍ୱାରା ଗୋନ୍ଧାଲ, ଆସାମର କଳାକାରମାନଙ୍କ ଦ୍ୱାରା ରାଭା, କଳାହାଣ୍ଡିର ଘୁମୁରା, ଢେଙ୍କାନାଳର ଲଉଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ବଲାଙ୍ଗୀର ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବଲାଙ୍ଗୀର ଯେ ଡିଷ୍ଟ୍ରିକ୍ଟ ଅଛି, କଲଚରାଲି ବହୁତ ରିଚ୍ ଡିଷ୍ଟ୍ରିକ୍ଟ ଅଛି। ଲୋକ ମହୋତ୍ସବରେ ଆସିବା ପାଇଁ ମୌକା ପାଇଲେ ମୁଁ ବଲାଙ୍ଗୀର କଲଚରାଲ ସମିତି और ବଲାଙ୍ଗୀର ଲୋକ ମହୋତ୍ସବ କମିଟି ଲୋକ और ବଲାଙ୍ଗୀର ଲୋକକୁ ଧନ୍ୟବାଦ ଜ୍ଞାପନ କରୁଛି और ମୁଁ ଅପେକ୍ଷା କରୁଛି କି और ଭଲ ଢଙ୍ଗ ସେ ପ୍ରୋଗ୍ରାମ ହଉ। और ପୁଲିସ ପ୍ରଶାସନ ତରଫରୁ ମୁଁ କହୁଛି କି ଆମେ ପୁରା ସୁରକ୍ଷା ଦେବେ और ଆମେ ଏନସିଓର କରିବେ କି law and order properly maintain ରହିବେ, ଲୋକ ପ୍ରପରଲି ଏନ୍ଜୟ କରନ୍ତୁ। ଲୋକ ମହୋତ୍ସବ ସାଲରେ ଗୋଟେ ଥରେ ଆସୁଛି, ଆପଣମାନେ ବହୁତ ଭଲ ଢଙ୍ଗ ସେ ଏନ୍ଜୟ କରନ୍ତୁ, ପବ୍ଲିକ ପୁରା ଏନ୍ଜୟ କରନ୍ତୁ। ପୁଲିସ ଆପଣ ସାଙ୍ଗେ ଅଛି, ପୁଲିସ ପ୍ରଶାସନ ଆପଣ ଭଲ ଢଙ୍ଗ ସେ କାମ କରୁଛି, ଏସପି ବହୁତ ଭଲ ଅଛନ୍ତି। ସବୁ ଲୋକ ମିଶିକି ଆମେ ସବୁ କଲଚରାଲି जो ଡିଷ୍ଟ୍ରିକ୍ଟ ସାଉଣ୍ଡ ଅଛି ତାଙ୍କୁ ବଢ଼ାଇବା ପାଇଁ ଚେଷ୍ଟା କରିବା।
ସାର୍, ଏଠାରେ ଆପଣ ପୂର୍ବରୁ କାମ କରିଥିଲେ, କଳା ସଂସ୍କୃତିରେ କିଛି ପରିବର୍ତ୍ତନ ଆସିଛି କି? କ'ଣ ବିକାଶ ହୋଇଛି?
ବଲାଙ୍ଗୀର, ମୁଁ ତ ବଲାଙ୍ଗୀରରେ ବହୁତ ପୁରୁଣା ମୋ ଏକ୍ସପିରିଏନ୍ସ ଅଛି। ମୋ ଏସପି ବି ଥିଲେ ଇନିସିଆଲ ପିରିୟଡ଼ରେ। ମୋର ବହୁତ ଭଲ ଅନୁଭବ ଅଛି ବଲାଙ୍ଗୀରରେ और ବଲାଙ୍ଗୀର ରେଗୁଲାରଲି ଗ୍ରୋ କରୁଛି और ବଲାଙ୍ଗୀର କଲଚରାଲି ବି ବହୁତ ଗ୍ରୋ କରୁଛି ସେ। और ମୁଁ ଭଲ ମାନେ ମୁଁ ଅପେକ୍ଷା କରୁଛି और ଭଲ ଗ୍ରୋ କରିବେ और ଚେଞ୍ଜ ବହୁତ ଭଲ ହେଉଛି और ସବୁ ଜିନିଷ ଇମ୍ପ୍ରୁଭ କରୁଛି और ମୁଁ ଭଗବାନ ସେ ପ୍ରାର୍ଥନା କରିବି କି और ଭଲ হবে। ଧନ୍ୟବାଦ।
जी, मेरा नाम संपदा है और मैं महाराष्ट्र से बिलोंग करती हूँ, महाराष्ट्र से आई हूँ।
ନିଜର କଳାକେ ପରିବେଷଣ ଗୋଟେ ଜୋରଦାର ତାଳି ହଉ କଳାକାର ସମ୍ମାନ ପାଇଁ।
कहाँ पर आए हैं, क्या करेंगे, क्या डांस करेंगे आप?
जी, हम महाराष्ट्र की जो फेमस लावनी है, जो उसका फोक डांस है, मतलब फेमस डांस है महाराष्ट्र की लावनी, पारंपरिक है, वो हम लावनी प्रेजेंट करेंगे यहाँ पे। और कल भी की थी और आज अलग सॉन्ग पे लावनी प्रेजेंट करेंगे हम।
ବହୁତ ବହୁତ ଧନ୍ୟବାଦ।
कितने आदमी आए?
जी।
वो कितना टीम का आपको मेंबर?
10 मेंबर्स है हमारी टीम के।
इसका मतलब क्या है वो डांस का?
मतलब वो महाराष्ट्र की बहुत पारंपरिक लावनी है, महाराष्ट्र में सबसे पुराना डांस बोलते हैं ना उसको, जैसे उड़ीसा का उड़ीसी डांस है, वैसे महाराष्ट्र की लावनी है जो बहुत सदियों से करते आ रहे हैं लोग वहाँ का।
आपका टीम का नाम?
महाराष्ट्र डांस अद्वैत कला मंच।
क्या बोलेंगे बलांगीर आके कैसा लग रहा है?
बहुत प्यारा है बलांगीर, यहाँ के लोग भी बहुत प्यारे हैं, यहाँ का मतलब इन्वायरमेंट, यहाँ खाना, सब अरेंजमेंट भी बहुत प्यारी है यहाँ की।
पहले बार आए हैं या?
नहीं, उड़ीसा तो आए लेकिन बलांगीर पहली बार आए हैं।
वो स्टेज के बारे में, वो कला मंडल के बारे में कैसे?
जी, स्टेज की तो कोई बात ही मत कहिए, स्टेज बहुत ही प्यारा है। स्टेज की जो मतलब लाइटिंग से बाकी पब्लिक से बहुत अच्छी है यहाँ की।
ଆପଣ ପୁରା ପରିଚୟଟା ଦେବେ।
ଜୁହାର, ମୁଇଁ ଅଷ୍ଟମୀ ନାଗ, ବଲାଙ୍ଗୀର। ଆଉ ଆମର ଯେନ୍ କଲା ସଂସ୍କୃତି ପରମ୍ପରା ଅଛି, ସେଟାକେ ଆମେ ଯେନ୍ଟାକି ଆମର ଗୋଟେ ତିହାର ଲୋକ ମହୋତ୍ସବ ବଲାଙ୍ଗୀର, ଆମେ ଟାକିଥିସୁଁ କେବେ ଆମର ତିହାର ଆସିବା ଲୋକ ମହୋତ୍ସବ, ଆମେ ନାଚମୁ ଗାଏମୁ ବହୁତ ମଜା କରମୁ। କିନ୍ତୁ ଆମେ ଗୋଟେ କଳାକାର ହେଇକରି ଗତ ବର୍ଷ ନାଇଁ ହେଇପାରି ଯେ ବହୁତ ମନ ଦୁଃଖରେ ଥିଲୁ। ଆଉ ଇ ବର୍ଷ ଯେହେତୁ ହଉଛି, ଆମେ ଆମର କଲାକେ ପ୍ରଦର୍ଶନ କରିପାରମୁ, ଆମର ବଲାଙ୍ଗୀର ଲୋକବାସୀକେ ଆମେ କିଛି କିଛି ନୂଆ ଜିନିଷ ଦେଖେଇ ପାରମୁ, ଆମେ ବହୁତ ଖୁସ ଅଛୁ। ମାନେ ଗୋଟେ ବର୍ଷ ନାଇଁ ହେଇ ଯେ ଯେତେ ଦୁଃଖ ଥିଲୁ, ଏଥର ହେଲା ଯେ ତାର ଦୁଇ ଗୁଣା ଆମେ ଖୁସ ଅଛୁ।
କଳା ସଂସ୍କୃତି ପରମ୍ପରା ଏଟାକେ ନେଇକିରି ଯୁବପିଢ଼ିକେ କାଣା କହିବେ?
ମୁଇଁ ତ ଚାହିଁମି ଯେନ୍ତା କି ଆମେ ମାନେ ଆଗକେ ନେଉଛୁ, ଆମର ବୟସ ଆଉ ସବୁବେଲେ ଥିବା କେଁ, ଆମର ପରେ ଯେନ୍ କଳାକାର ମାନେ ଆସୁଛନ୍ ସେମାନେ ବି ଇ ଜିନିଷକେ ଲୁକଉନ୍ ନାଇଁ। ଯେହେତୁ ଆମର ଢାପ ହେଲା, ଘୁଡ଼କା ହେଲା, ଡାଲଖାଇ ହେଲା, ଏନ୍ତା କି ଖାଲି ଅଡ଼ିଓ ସଙ୍ଗ ବୋଲି କରି ନାଇଁ, ଆମର ଯେନ୍ ଯେନ୍ ଜିନିଷ ମାନେ ଲୁକି ଯାଉଛେ ସେ ଜିନିଷ ମାନକେ ଆମର ପରର କଳାକାର ମାନେ ପ୍ରଦର୍ଶନ କରୁନ୍ ବୋଲି କରି ମୁଇଁ କହେମି।
ମୁଇଁ ଇନ ବଲାଙ୍ଗୀରର 22ତମ ଲୋକ ଉତ୍ସବରେ ଉଦ୍ଘୋଷିକା ହିସାବରେ ଚୟନିତ ହେଇଛେ। ମୋର୍ ଘର ବଲାଙ୍ଗୀର। ଆର୍ ଆମର୍ ପରବ, ଆମର୍ ଗରବ, ଆମର୍ ତିହାର, ଆମର୍ ଲୋକ ଉତ୍ସବ ଆମେ ଫିର୍ ସେ ଫିରି ପାଇଛୁଁ ବଛରେ ଉତାରୁ, ସେଥିର୍ଲାଗି ଆମେମାନେ ବହୁତ ଖୁସି। ତ ସେ ଉତାରୁ ମୁଇଁ ଗୋଟେ ଗୀତଟେ ଗାଇବାକେ ଚାହେମି। ପାଟନି ସିରି ରେ ଭାଇ ଆମର ବେଶଭୂଷା, କତରିଆ ବନ୍ଦରିଆ ତାଳ ଭାସୁତା, ପଇରି ଖଗଲା ଝରା ଗୁନା ବନା ଗୋଦା। କତରିଆ ବନ୍ଦରିଆ ତାଳ ଭାସୁତା, ପଇରି ଖଗଲା ଝରା ଗୁନା ବନା ଗୋଦା। ଯେନ୍ ମାଟି ମା ଯୁଗେ ଦେଉଛେ, ଯେନ୍ ମାଟି ମା ଯୁଗେ ଦେଉଛେ ଯିବାକେ ନୂଆ ରାହା, ବଲାଙ୍ଗୀର ତାର ନାଁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।